ଉର୍ବି ମ୍ୟାଡ଼ାମ, ଆରେ ବା, ତମେ ତ ଏଠି ଭାରି ଆରାମରେ ଶୋଇଛ। ଆରେ ତମ ସ୍ୱାମୀ ଏଠି କେତେ ଟେନସନ୍ ଅଛି, ତମର ଟିକେ ବି ଚିନ୍ତା ନାହିଁ। ହଁ, ଓ ଉର୍ବି ମ୍ୟାଡ଼ାମ, ତମେ କାନ୍ଦ ନା, ଚୁପ୍ ହେଇଯାଅ। ତମେ ଏମିତି କାନ୍ଦିଲେ ମୋତେ ବହୁତ କଷ୍ଟ ହେଉଛି, ମୁଁ ସହିପାରୁନି।
ମୁଁ ଦୁଃଖ କଲେ ତମକୁ କିଛି ଫରକ ପଡୁନି ମିଠୁ ବାବୁ। ମୋର ଯାହା ବି ହେଲେ ତମକୁ କାଇଁ ବାଧିବ? ଉର୍ବି ମ୍ୟାଡାମ, ମୁଁ ତମ ଦୁଃଖ ସହିପାରୁନି। ଖାଲି କଥା, ଖାଲି କଥାରେ କହୁଥାଅ ତମେ, ତା ଛଡ଼ା ତମେ ଆଉ କିଛି ବି କରିପାରିବନି। ମୁଁ ତମକୁ ବହୁତ ଭଲ ଭାବରେ ଦେଖି ସାରିଲିଣି। ତମେ ହଉଛ ଗୋଟେ ଅସହାୟ ଲୋକ, ଯିଏକି ନିଜ ଅସହାୟତା ଦେଖି ତା ଆଗରେ ଖାଲି କାକୁତି ମିନତି ହବା ଛଡ଼ା ଆଉ କିଛି ବି ଜାଣିନି।
ଉର୍ବି ମ୍ୟାଡ଼ାମ, ଓ ଉର୍ବି ମ୍ୟାଡ଼ାମ, ଆରେ ଉଠ। ଦେଖ, ମୁଁ ତମ ସ୍ୱାମୀ ମିଠୁ। ଉର୍ବି ମ୍ୟାଡ଼ାମ। ଉର୍ବି ମ୍ୟାଡ଼ାମ, ମୁଁ ରାଣ ଖାଇକି କହୁଛି, ତମେ ମୋତେ ଯେମିତି ଭାବୁଛ ମୁଁ ସେମିତି ଜମା ବି ନୁହଁ। ମୁଁ ଅସହାୟ ନୁହଁ। ମୁଁ କାହାକୁ କିଛି ଟାଣ କରି କହିପାରେନି ମାନେ ନୁହଁ ଯେ ମୁଁ ଦୁର୍ବଳ, ତାଙ୍କୁ ମୁଁ ନେହୁରା ହେଉଛି। ସତ କଥା ହେଲା, ମୁଁ କାହାକୁ ଦୁଃଖ ଦେଇପାରେନି, କାହା ମନରେ କଷ୍ଟ ଦେଇପାରେନି। ହେଲେ ତମେ ତାକୁ ଗୋଟେ ଓଲଟା ଅର୍ଥ ବୁଝୁଛ। ଆଁ, ତମେ କ'ଣ ଭାବୁଛ? ନାଇଁ ନାଇଁ, କ'ଣ ଭାବୁଛ? ମୁଁ କାହାକୁ କିଛି କହିପାରିବିନି, କାହା ସହିତ ଝଗଡ଼ା କରିପାରିବିନି? ଆଚ୍ଛା, ଆରେ ମୁଁ ତମ ପାଇଁ ସବୁ କିଛି କରିପାରିବି, ସମସ୍ତଙ୍କ ସହିତ ଝଗଡ଼ା କରିପାରିବି, ସମସ୍ତଙ୍କ ସହିତ ଲଢ଼େଇ କରିପାରିବି। ଦରକାର ପଡ଼ିଲେ ତମ ପାଇଁ ଏ ଦୁନିଆ ସାଙ୍ଗରେ ମୁଁ ଲଢ଼େଇ କରିବି। ଯେତେବେଳେ ଖୁଡ଼ି ଆଉ ଧନକୁ ସେ ଟେଣ୍ଡର କଥା ଜଣା ପଡ଼ିଯାଇଥିଲା, ସେତେବେଳେ ମୁଁ ତମ ସାଥ ଦେଇଥିଲି। ଦେଇଥିଲି ନା ନାହିଁ କୁହ? ତମ ସହିତ ଛିଡ଼ା ହେଇଥିଲି, ତମ ପାଇଁ ତାଙ୍କ ସହିତ ଲଢ଼େଇ କରିଥିଲି। ହେଲେ ତମେ କହୁଛ କ'ଣ ନା? ଉର୍ବି ମ୍ୟାଡ଼ାମ, ମୁଁ ଶପଥ କରି କହୁଛି, ତମ ବିଷୟରେ ଯଦି ୟା ପରଠୁ କେହି କିଛି ଭୁଲଭାଲ କଥା କହିଲା, ତମକୁ ଯଦି କିଏ ଆଡ଼ୁ ସାଡ଼ୁ କଥା କହିଲା, ତାହେଲେ ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ତାକୁ ମାରିଦେବି।
ମିଠୁ ବାବୁ।
ଉର୍ବି ମ୍ୟାଡ଼ାମ, ତମେ ଉଠିଗଲ? ମୁଁ ଭାବୁଥିଲି ତମକୁ ଉଠେଇବିନି, ତମ ନିଦ ଭାଙ୍ଗିବନି। ହେଲେ କ'ଣ କରିବି, ତମ ନିଦ ଭାଙ୍ଗିଗଲା। ସରି ଉର୍ମି ମ୍ୟାମ୍, ସରି।
ମିଠୁ ବାବୁ, ତମେ ଡ୍ରିଙ୍କ କରିଛ? ତମେ ମୋ ବେଡ୍ରେ କ'ଣ କରୁଛ?
ଇଏ ସତ କଥା ତ, ମୁଁ ବେଡ଼ରେ କ'ଣ କରୁଛି? ଆରେ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ମୁଁ ବେଡ଼ରେ ଶୋଇବିନି ତ ଆଉ କେଉଁଠି ଶୋଇବି? ହଁ, କେଉଁଠି ଶୋଇବି? ମୁଁ ଏଇଠି ଶୋଇବି। ମୁଁ ତମ ସ୍ୱାମୀ, ବୁଝିପାରିଲ? ହଁ, तू मेरी गर्लफ्रेंड, मैं तेरा बॉयफ्रेंड। ओ मैनू कहंदी ना ना ना, ମୁଁ ତେରେ ବୟଫ୍ରେଣ୍ଡ, ଓ मैनू कहंदी ना ना।
Oh, shut up! ଚୁପ୍!
ହେଲେ ଉର୍ମି ମ୍ୟାଡ଼ାମ, ମୁଁ ସତ କହୁଛି, ମୁଁ ଜମା ବି ଅସହାୟ ଲୋକ ନୁହଁ। ତମେ କ'ଣ ଭାବୁଛ ମୁଁ ତମ ପାଇଁ କିଛି କରିପାରିବିନି? ତମ ପାଇଁ ମୁଁ ଝଗଡ଼ା କରିପାରିବି, ତମ ପାଇଁ ମୁଁ ସାରା ଦୁନିଆ ସହିତ ଲଢ଼େଇ କରିପାରିବି, ଏଠି ବି ସମସ୍ତଙ୍କ ସହିତ ଲଢ଼ିବି, ହେଲେ ମୁଁ ତୁମକୁ ଦୁଃଖୀ ଦେଖିପାରିବିନି। ତମ ଦେହ ଛୁଇଁ କହୁଛି, ମୁଁ ତୁମକୁ ଦୁଃଖୀ ଦେଖିପାରିବିନି।
ଶୁଣିଦେଲି ମୁଁ। ଏବେ ତମେ ମୋ ବେଡ୍ରୁ ଯାଅ, ଯାଅ ଏଠୁ।
ହଁ, ମୁଁ ଯାଉଛି, ଯାଉଛି, ଯାଉଛି। ମୁଁ ଯିବି, ଯିବି। ଠିକ ଅଛି, ତମେ ଶୁଅ, ମୁଁ ଯାଉଛି, ଯାଉଛି। ମୁଁ ଯାଉଛି। तू मेरे गर्लफ्रेंड, मैं तेरे बॉयफ्रेंड और
ମିଠୁ ବାବୁ, ଉଠ, ଉଠ ମିଠୁ ବାବୁ।
ହଁ, ଉଠିବ? କୁଆଡ଼େ ଉଠିବ? ଆରେ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଗୋଟେ ବେଡ଼ରେ ଶୋଇବା। ଶୋଇପଡ଼, ଶୋଇପଡ଼, ତମେ ଶୋଇପଡ଼। तू मेरी गर्लफ्रेंड, मैं तेरा बॉयफ्रेंड, ओ मैनू कहंदी ना ना ना।
ଓ ଗଡ୍, ମୁଁ ତ ଏବେ କିଛି ବି କରିପାରିବିନି। ଖାଲି ସକାଳ ହେଇଯାଉ, ଆ କଥା ବହୁତ ଭଲ ଭାବରେ ବୁଝିବି।
ଇଏ ତ ପୁରା ଗାଢ଼ ନିଦରେ ଶୋଇ ପଡ଼ିଛନ୍ତି।
କ'ଣ କରିବି? କେମିତି ସିଧା ଶୁଆଇବି ୟାଙ୍କୁ? ଇଏ ପ୍ରାକ୍ଟିସ୍ ତ ମୋ ବାହାଘର ଆଗରୁ ବି କରିଥିଲି। ଯା ହଉ, ଫାଇନାଲି ସିଧା କରିକି ଶୁଆଇଦେଲେ। ହଁ, thank you Aarav. ମୋ ମନା କଲା ପରେ ବି ତମେ ମୋ ଇଚ୍ଛାକୁ ସମ୍ମାନ ଦେଲ। ଗଣେଶ ପୂଜା କରିବା ପାଇଁ ମୋ ସାଥ ଦେଲ, ମୋତେ ସପୋର୍ଟ କଲ। ଆଉ ତମେ ଯେଉଁ ମୋ ଉପରେ ରାଗିଥିଲ, ସେଇଟା ତମ ହକ୍ ଥିଲା, କାରଣ ମୋ ଦାୟିତ୍ୱହୀନତା ଯୋଗୁଁ କଙ୍କଣ ବଦଳେଇ ଦିଆଯାଇଥିଲା। ଆଉ ସେଇଥିପାଇଁ ଆଜି ସମସ୍ତେ ମୋ ଉପରକୁ ଆଙ୍ଗୁଠି ଉଠାଉଛନ୍ତି। ହେଲେ ତଥାପି ତମେ ମୋ ସାଥିରେ ଛିଡ଼ା ହେଇଛ। ଆରବ, ସବୁବେଳେ ତମେ ମୋତେ ଏମିତି ସାଥ ଦେଉଥାଅ। ତମେ ମୋ ସାଥିରେ ଥିବା ଯାଏଁ ଯେତେ କଷ୍ଟକର ପରିସ୍ଥିତି ଆସୁନା କାହିଁକି, ମୁଁ ତା ସାଥିରେ ଲଢ଼ିପାରିବି।
ଇତି କାହିଁକି ପ୍ରସ୍ତାବ ଦେଇପାରିବେନି? କ'ଣ କରିଛନ୍ତି ସେ ମମ୍? ସାମାନ୍ୟ ଗୋଟେ ବ୍ୟାଙ୍ଗଲ ହଜିଯାଇଥିଲା, ଯୋଉଟାକି ମିଳିସାରିଛି। ଆଉ ଯୋଉଠି ସେ ବ୍ୟାଙ୍ଗଲ ମିଳିଲା, ସେଥିରେ ପ୍ରମାଣ ବି ହେଉନି ଯେ ଇତି ସେ ବ୍ୟାଙ୍ଗଲ୍ସ ଲୁଚେଇଥିଲେ। ତେଣୁ ତ ମୁଁ ରିକ୍ୱେଷ୍ଟ କରୁଛି ମମ୍, ପ୍ଲିଜ୍ ତମେ ଇତିଙ୍କ ସହିତ ଏମିତି ବିହେଭ୍ କର ନା। ଯଦି ଇତି ମନ କରୁଛନ୍ତି, ତାହେଲେ ଆମେ ଗଣେଶ ମୂର୍ତ୍ତି ଆଣି ପୂଜା କରିବା। ହେଇନି, ବିସ୍କିଟ୍ସ ଖା।
ଯେତେ ଚେଷ୍ଟା କଲେ ବି ସେ ଝିଅ ମୋ ଆରବ ଆଖିରୁ ଯାଉନି। ମୋ ଆରବ ତା ଉପରେ ରାଗୁଛି, ତା ପର ମୁହୂର୍ତ୍ତରେ ପୁଣି ଥରେ ସେ ତା ହୃଦୟରେ ଜାଗା ବନେଇ ଦେଉଛି।
Good morning aunty.
Good morning. ତମେ ଏତେ ସକାଳୁ ଉଠିଗଲଣି?
ହଁ ଆଣ୍ଟି, ମୁଁ ରାତି ସାରା ଶୋଇପାରିନି।
କାଇଁ, କ'ଣ ହେଇଛି?
ଆକ୍ଚୁଆଲି କାଲି ରାତିରେ ମିଠୁ ବାବୁ ସେ ବହୁତ ଡ୍ରିଙ୍କ କରିକି ଆସିଥିଲେ। ମୁଁ ରାତି ସାରା ହଇରାଣ ହେଇଛି, ଜମା ବି ଶୋଇପାରିନି। ଆପଣ ମୋ କଥା ଛାଡ଼ନ୍ତୁ, ଆପଣ କେମିତି ଏତେ ଜଲ୍ଦି ଉଠିଗଲେ?
ତାର କାରଣ ତମେ ଭଲ ଭାବରେ ଜାଣିଛ। ତମ ଭଉଣୀ ଇତିଶ୍ରୀ ମୋ ଜୀବନଟାକୁ ଅତିଷ୍ଠ କରିସାରିଲାଣି, ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଉଛି। ଭାବିଥିଲି କଙ୍କଣର ଚୋରି କେସ୍ ତା ଉପରେ ଲଗେଇଦେଲେ ଆରବ ତାକୁ ଘୃଣା କରିବ ଆଉ ତାକୁ ତା ଜୀବନରୁ ବାହାର କରିଦେବ। ଆଉ ଭାବିଥିଲି ରଞ୍ଜନ ବି ତାକୁ ସପୋର୍ଟ କରିବେନି। ହେଲେ ହେଲା କ'ଣ? ଏଠି ତ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି ଇତିଶ୍ରୀ ଚୋରି କରିଛି। ମୁଁ ସେ ଝିଅକୁ ଅନ୍ୟମାନଙ୍କ ନଜରରେ ଯେତେ ଚେଷ୍ଟା କଲେ ତଳୁ ଖସିବା ପାଇଁ, କିନ୍ତୁ ଖସେଇ ପାରୁନି। ଓଲଟି ମୁଁ ସମସ୍ତଙ୍କ ନଜରରେ ଖରାପ ହେଇଯାଉଛି। ମୋତେ ତ ଲାଗୁଛି ସେ ଝିଅ ଧୀରେ ଧୀରେ ଘରକୁ ପୁରା କବ୍ଜାରେ ନେଇଯିବ, ଆଉ ମୁଁ ଗୋଟେ ପୁରୁଣା ଫର୍ଣ୍ଣିଚର ପରି କେଉଁ କୋଣରେ ପଡ଼ିକି ରହିବି।
ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଏଥର ସକ୍ସେସ୍ ହେଇପାରିଲେନି ନା ତ କ'ଣ ହେଇଗଲା? ଆଗକୁ ଅପରଚ୍ୟୁନିଟି ଆସିବ ଆଉ ଆମେ ସେ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିବା ଯୋଉ ଯାଏ ଆମେ ଯୋଉଟା ଚାହୁଁଛେ ସେଇଟା ପୁରା ନ ହେଇଛି।
ଉର୍ବି, ସୁଯୋଗ ଚାଲି ଚାଲି ଆମ ପାଖକୁ ଆସିବନି, ଆମକୁ ସୁଯୋଗ ବାହାର କରିବାକୁ ପଡ଼ିବ।
ଆଣ୍ଟି, ଗଣେଶ ପୂଜା ପାଇଁ ଇତି ବହୁତ ଏକ୍ସାଇଟେଡ୍ ଅଛି ନା? ସେ ନିଜେ କହୁଛି ନା ଗଣେଶକୁ ପୂଜା କରିବ ବୋଲି। ଆପଣ ଖାଲି ଦେଖନ୍ତୁ ମୁଁ କ'ଣ କରୁଛି। ସେଇଦିନ ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଛୋଟିଆ କରିଦେବି। ଆପଣ ଖାଲି ଏତିକି କରନ୍ତୁ ଯେମିତି ଗଣେଶ ପୂଜା ଦିନ ସବୁ ଦାୟିତ୍ୱ ଇତିକୁ ମିଳିଯିବ।
କ'ଣ କରିବାକୁ ଚାହୁଁଛ ତମେ?
ଆଣ୍ଟି, ଆପଣ ଖାଲି ଏବେ ଦେଖି ଚାଲନ୍ତୁ ମୁଁ କ'ଣ କରୁଛି। ଏଥର ଆପଣଙ୍କୁ ଘର ଲୋକଙ୍କ ସାମ୍ନାରେ ଖରାପ ବି ହେବାକୁ ପଡ଼ିବନି, ଆଉ ସେ ଇତି ସବୁଦିନ ପାଇଁ ନିଜର ଇଜ୍ଜତ ହରେଇ ବସିବ।
ଦାମିନୀ, ଆସ୍ତେ, ଆରାମରେ। ଆରେ, ଏବେ ମିଟିଂ ପାଇଁ ବହୁତ ଲେଟ୍ ଅଛି। କ୍ଲାଏଣ୍ଟ ମାନେ ଆଫ୍ଟରନୁନରେ ଆସିବେ। ଆସ୍ତେ ଆସ୍ତେ।
ରଞ୍ଜନ, ମୋତେ ଟିକେ ଅଫିସ୍ ଜଲ୍ଦି ପହଞ୍ଚିବାର ଅଛି। କ୍ଲାଏଣ୍ଟ ଆସିବା ପୂର୍ବରୁ ମୋତେ କିଛି ପେପର ରେଡ଼ି କରିବାର ଅଛି, ସେଇଥିପାଇଁ ମୁଁ ତରତର ହେଉଛି ଅଫିସ୍ ଯିବା ପାଇଁ।
ଦାମିନୀ, ମୋର ତୁମକୁ କିଛି କହିବାର ଅଛି।
ପିଲାମାନେ ଇଚ୍ଛା କରିଛନ୍ତି ଗଣେଶ ପୂଜା ପାଳନ କରିବାକୁ, ତେଣୁ ମୁଁ ଭାବୁଥିଲି ପ୍ରଧାନ ପରିବାରକୁ ନିମନ୍ତ୍ରଣ କଲେ ଭଲ ହୁଅନ୍ତା।
ପ୍ରଧାନ ପରିବାରକୁ ଡାକିବା କ'ଣ ଦରକାର?
ଆରେ, ସେମାନେ ଆମ ସମ୍ପର୍କୀୟ, ଆରବ ଆଉ ମିଠୁର ଶ୍ୱଶୁର ଘର। ତେଣୁ ଆମେ ଯଦି କିଛି ପର୍ବପର୍ବାଣୀ ପାଳନ କରୁଛେ, ତାହେଲେ ବନ୍ଧୁ ହିସାବରେ ସେମାନେ ସାମିଲ ହେବା ଉଚିତ ନା?
ରଞ୍ଜନ, ପୂଜା ମୋ ଘରେ ଅଛି। ମୋ ଘରେ ଯେହେତୁ ପୂଜା ଅଛି, ମୁଁ ଯେଉଁମାନଙ୍କୁ ପସନ୍ଦ କରୁନି ସେମାନଙ୍କୁ ମୁଁ ମୋ ଘରକୁ ଡାକିପାରିବିନି।
ଦାମିନୀ, ତମେ ବି ସେ ଘରେ ଝିଅ ଦେଇଛ, ତାର ବି ସେଇଟା ଶାଶୁ ଘର, ତାକୁ ତ ଡାକିବାକୁ ପଡ଼ିବ, ତମକୁ ଭଲ ଲାଗୁ ବା ନ ଲାଗୁ। ଆଉ ଗୋଟେ କଥା ଦାମିନୀ, ମୁଁ ଦେଖୁଛି ଯେବେଠୁ ସେ କଙ୍କଣ କଥା ଉଠିଛି, ତମେ ଇତିଶ୍ରୀଙ୍କ ସାଙ୍ଗରେ ଠିକ୍ ଭାବରେ ବ୍ୟବହାର କରୁନ।
ଗୋଟେ ଚୋର ସହିତ ଯେମିତି ବିହେଭ୍ କରିବା କଥା ମୁଁ ଠିକ୍ ସେମିତି ବିହେଭ୍ କରୁଛି ରଞ୍ଜନ।
ତା କେବଳ ତମେ କହୁଛ ଦାମିନୀ, କିନ୍ତୁ ଆମମାନଙ୍କ ଭିତରେ ସେ କଥା କେହି ମାନୁନା, ଏମିତିକି ତମ ପୁଅ ବି ନୁହଁ। ମୁଁ ଆଗରୁ ବି କହିସାରିଛି ଦାମିନୀ, ଏଯାଏ ପ୍ରମାଣିତ ହେଇନି ଇତିଶ୍ରୀ ସେ କଙ୍କଣ ଲୁଚେଇ ରଖିଥିଲେ ବୋଲି। ମୁଁ ଏବେ ସେ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି, ଇତିଶ୍ରୀଙ୍କ ପ୍ରତି ତମର ଆଟିଚ୍ୟୁଡ୍ ଟିକେ ଚେଞ୍ଜ କର। ଆଉ ପ୍ରଧାନ ପରିବାର ଯେତେବେଳେ ଗଣେଶ ପୂଜାରେ ସମସ୍ତେ ସାମିଲ ହେବେ, ତାଙ୍କ ପ୍ରତି ତମର ବ୍ୟବହାର ଯେମିତି ଠିକ୍ ରହେ, ଆଉ ବିଶେଷ କରି ପବିତ୍ର ଦେବୀଙ୍କ ପ୍ରତି।